Hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୁଁ ସରୋଜିନୀ, ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣଙ୍କୁ ଢେର ସାରା ସ୍ୱାଗତ ସାଙ୍ଗମାନେ। ଆଉ ଆଜି ହେଉଛି ସୋମବାର। କାଲି ରାତିରେ ଯେମିତି ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ସୋମବାର। ପୂଜା ସାରିକି ପଳେଇ ଆସିଲି କିଚେନକୁ। ଭାଣିଜି ପଳେଇବେ 9ଟା 10ଟା ବେଳକୁ, ଭାଣିଜି ବୋଧେ ପଳେଇବେ। ତ ମୁଁ ପଳେଇ ଆସିଲି ଏବେ। ମୁଁ କହିଲି ଯାଉଛି କ'ଣ କରିବି। ଭାଣିଜି କହିଲା ଯେ ମାମା ମାଇଁ ପୁରୀ ସିମେଇ କରିଦିଅ, ମୁଁ ଖାଇକି ପଳେଇବି। ପୁରୀ ସିମେଇ ଯାଉଛି କରିବି। ପୁଅର ଆଜି ସ୍କୁଲ, ସେ ଫାର୍ଷ୍ଟ ସ୍କୁଲ ବି ଯିବ। ଆଉ ତାର 7ଟାରେ ସ୍କୁଲ, ସେ ସ୍କୁଲ ବାହାରିକି ପଳେଇବ। ମୁଁ ଏଠି କ୍ଷୀର ଗରମ କରିଛି ନା, 2 ଟାଇମ୍ ସାଙ୍ଗମାନେ ପାଉଡରଟା ପିଇବାକୁ ପଡୁଛି ନା, ଏଟା ପିଇବାକୁ ପଡ଼ିବ। କ୍ଷୀରଟା କାଲି ବାକି ବଳି ଯାଇଥିଲା, ତାକୁ ଥଣ୍ଡା କରିକି ତାପରେ ସେ ପାଉଡରଟା ପିଇବି। ପୁଅ ଖାଇକି ଯିବ ଆପେଲ ଜୁସ୍, ତା ପାଇଁ କଟା ହେଇକି ଥୁଆ ହେଇଛି ଆପେଲ ଜୁସ୍। ଆଉ ଏତିକି ବିରି ଆଣ ବଳି ଯାଇଥିଲା, ତାକୁ ଭାଇନା କହିଲେ ମୋତେ ପିଆଜ ଚୁନ ଚୁନ କରି, କଞ୍ଚା ଲଙ୍କା ଚୁନ ଚୁନ କରି, ଜିରା ଚୁନ ଚୁନ କରି ତାପରେ ସେକା ବରା ସୋରିଷ ତେଲ ଦେଇ କର, ମୁଁ ଖାଇବି। ତାଙ୍କ ପାଇଁ ସେକା ବରା ହବ। ତ ଆପଣମାନେ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ଚ୍ୟାନେଲ ଯେଉଁମାନେ ନ୍ୟୁ ଅଛି ଆପଣ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କାମ ସାରିଦିଏ। ପୁଅ ସ୍କୁଲ ଯିବ, ଭାଣିଜି ବି ଘରକୁ ପଳେଇବେ। ଆଉ ସବୁ କାମ ଟିକେ ସକାଳୁ ଟିକେ ରହିଗଲାଣି, କରିଦେବା। ମୁଁ ଏଇଟା ଟିକେ ପ୍ରୋଟିନ୍ଟା ଟିକେ ପିଇଦିଏ, ପିଇ ଦେଇକି ତାପରେ କାମ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ ହେଲା। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥ ରୁହ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଦେଖିବେ। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ ସବୁବେଳେ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ତ ଚାଲନ୍ତୁ, ମୋର ବି ଆପଣଙ୍କ ପ୍ରତି ବହୁତ ସାରା ଭଲ ପାଇବା ଅନ୍ତରରୁ, କାରଣ ମୋର ୟୁଟ୍ୟୁବ୍ ହେଉଛି ସେକେଣ୍ଡ ଫ୍ୟାମିଲି, ମୁଁ ଯେମିତି କହିଛି। ଆଉ ଆପଣମାନଙ୍କୁ ସବୁ କିଛି ସେୟାର କରୁଛି, ଛୋଟ ବଡ଼ ହଉ, ବହୁତ କଥା ବି ସେୟାର କରୁନି, ଏମିତି ହେଉଛି କଥା। ତ ଚାଲନ୍ତୁ, ସକାଳୁ ସକାଳୁ ଗପୁଥିଲେ ଗପୁଥିବା, ଦିନଟା କେମିତି ଆଜି ଆମର ଭଲରେ ଯାଉ, ଆପଣମାନଙ୍କର ଭଲରେ ଯାଉ, ମୋର ବି ଭଲରେ ଯାଉ, ଭଲରେ ଭଲ ଦିନଟା ଭଲରେ ଯାଉ ଭରି ଭଗବାନ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆପଣ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଆପଣମାନେ ସେମିତି ଯୋଡ଼ି ହେଇକି ମୋ ଭିଡ଼ିଓରେ ଥାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏତିକି କ୍ଷୀର ବଳିଥିଲା। କ୍ଷୀରଟା ବି ଖାଲି କଲେ ଭାଇନା ଏଇନା ଆସିବେ, ଆସିଲେ ଚା ପିଇବେ ସିଏ କରିକି। କାଲି ମୁଁ ଯେମିତି ରାତିରେ ଦେଖେଇଥିଲି ଚିଲି ପନିର ରହିଯାଇଛି, କାଳେ ଛୁଆ ଖୋଜିବେ ନା, ଛୋଟ ଛୁଆ କାଳେ ଖୋଜିବେ। ତାକୁ 2ଥର କୁହାହେଇଛି ସକାଳେ ରାତିରେ ତା ପାଇଁ, ମାନେ 2 ଟି ସ୍ପୁନ୍, କିନ୍ତୁ ଏତେ ତ ପିଇ ହବନି ନା, ମୋତେ ଅଡ୍ ଲାଗୁଛି, ତ ଅଳ୍ପ ଅଳ୍ପ ପିଇବାକୁ ପଡ଼ିବ। ଭଲସେ ଗୋଳେଇ ଦିଏ। ଆଉ ଭାବୁଛି ପୁଅକୁ କର୍ଣ୍ଣଫ୍ଲେକ୍ସ ମାନେ ଅମୁଲ ଦେଇଦେବି, ଖାଇକି ଯିବ ନା ସେ ଯଦି ଆପେଲ ଜୁସ୍ ପିଇବ, ସେ କହିବ କିଛି ଖାଇବିନି। ଆଉ ସେ ତ ସେକା ବରା ଭଲ ପାଏନି। ଏତିକି ଆଣ ଥିଲା ବିରି ଆଣ, ଭାଇନା କହିଲେ ମୋର ସେକା ବରା କରିଦେ। ମୁଁ କହିଲି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ତ ନାହିଁ, ଜିରା ଟିକେ ପକେଇ ତାପରେ ସେକା ବରା କରିଦେବ। ସେକା ବରାଟା ଭଲ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ ମୁଁ କଲାବେଳେ ଆପଣମାନଙ୍କୁ ଦେଖାଉଛି, ମୁଁ ଟିକେ ପିଇଦିଏ ସାଙ୍ଗମାନେ। ସାଙ୍ଗମାନେ ରୁମ୍ରେ ଆସି ମୋ ଭାଣିଜୀ ଶୋଇଛନ୍ତି ଛାତ ଉପରେ, ଫ୍ୟାନ୍ ଚାଲିଛି, ଏଠି ଶୋଇଛନ୍ତି ଘୋରେଇ କମଳ। ଯାଉଛି ଡାକେ, ସେ ଉଠି ବ୍ରସ୍ ଫ୍ରସ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ ଯୋଉ ଆଣରେ ଟିକେ ପିଆଜ ଲମ୍ବା ଲମ୍ବା କରି କାଟିଦେଲି, ତାୱାରେ ଦେଇଦେଇଛି ରିଫାଇନ୍ ସୋରିଷ ତେଲ ମିଶାମିଶି, ଆଉ ଏବେ କଞ୍ଚା ଲଙ୍କା ପଡ଼ିଛି, ଜିରା ପଡ଼ିଛି। ବାସ୍ ତାକୁ ଏମିତି ନବା, ସେକା ବରା କରିବା।
ସ୍କୁଲର ମୁଁ ନେଇକି ଆସିବି।
ସେକା ବରା କରି ଟିକେ ରହିଯାଉ, ମୁଁ ଇଏ କରେ ଟିକେ। ତାୱା ସେକା ବରାଟା ଆକ୍ଚୁଆଲି ଭଲ ଲାଗେ। ପୁରା ଦେଖୁନାହାନ୍ତି ବିରିଆ ବିରିଆ କରିଦେଇଛି। ମୁଁ ବ୍ରସ୍ କରି ତୁ ଖା ଖା। ସେତିକି ହେଲା, ଦେଖନ୍ତୁ କେମିତି ଫୁଲିଲା। ବାସ୍ ଆଉ ଥରେ ହବ ଏତିକି। ଆଉ ବହୁତ ସୁନ୍ଦର ଫୁଲି ଯାଇଛି ବିରିଟା। ହାତ ଧୋଇ ପରେ ସିମ୍ କରିଦେଲେ ପୋଡ଼ିଯିବ। ଥୁଆ ହେଇଛି ତାର ହର୍ଲିକ୍ସଟା, ପୁଅର ସେ ପିଇବ। ଆଉ ତାର ଆପେଲଟା ଗ୍ରାଇଣ୍ଡିଙ୍ଗ ହେଇଥିବ, ତା ଆପେଲ ଖଣ୍ଡ ଖଣ୍ଡ ହେଇଛି, କେମିତି ଗ୍ରାଇଣ୍ଡିଙ୍ଗ କରିଦେ ତାକୁ ବାହାର କରିଦେ, ସେ ପିଇବ। ସେ କହୁଛି ହଁ, ସେ ଚୋବେଇ ତ ଖାଉଥିଲା।
ଚୋବେଇ ଖାଇଦବ।
ଆଉ ପିଇଦେ ପିଇଦେ, ଆଗ ହର୍ଲିକ୍ସଟା ପିଇଦେ, ତାପରେ ଆପେଲଟା ପିଇଦେ। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ସେକା ବରା। କିନ୍ତୁ କାହିଁକି ଏମିତି ସାଙ୍ଗମାନେ ହେଲା କହିଲେ, ଯୋଉ ପୁରା ଏତେ ଜୋର ବିରି ଫୁଲି ଯାଇଛି ନା, ସେ ପୁରା ପୁଚୁପୁଚିଆ ଟାଇପର ହେଇଯାଉଛି। ଟିକେ ଟାଣ ଥିଲେ ହେଇଥାନ୍ତା, ବିରି ତ ପୁରା ଫୁଲି ଯାଇଛି। ଏଟା ଭଲ ଲାଗେ ଖାଇବା ପାଇଁ ଆକ୍ଚୁଆଲି। ସାଙ୍ଗମାନେ ଦେଖନ୍ତୁ ଆମର ପୁରୀ ହଉଛି, କୋଉଠି ବେଲା ହେଇଛି ପୁରୀ ହବ। ଭାଣିଜି ଆଜି ଭିଡ଼ିଓ କରିଦଉଛନ୍ତି, ପଳେଇବେ ତ ତାଙ୍କ ପାଇଁ ପୁରୀ ଟିକେ ସିମେଇ ଟିକେ କରିଥିଲେ। ବୋଲେ ଆଳୁ କରିବା କଷା କରିବା ପାଇଁ, ନା ମାଇଁ ମୁଁ ଆଳୁ କଷା କରିବିନି, ଆଉ ତାହେଲେ ପୁରୀଟା କରିଦଉଛି। ଆଉ ମୁଁ ଗୋଟେ ବେଲୁଛି ସାଙ୍ଗମାନେ ଦେଖନ୍ତୁ, ଦେଖେଇଦେ, ଦେଖେଇଦେ, ସରି ସରି, ଦେଖେଇ ସାଙ୍ଗମାନେ ଦେଖନ୍ତୁ, ଏମିତି ବେଲିବେ ହେଲା। ପୁରୀକି କେବେ ଲେଉଟେଇବେନି, ବଙ୍କାନି ବଙ୍କାନି ଭିଡ଼ିଓ ଏଡିଟିଂ କଲାବେଳେ ନା ସେ ପୁରା ଲମ୍ବା ଫମ୍ବା ହେଇକି ହେଇଯିବ। ଏମିତି ସବୁବେଳେ ଗୋଟିଏ ସାଇଡ୍ ପୁରୀ ବେଲିବେ, ପୁରୀ ହଉ ଗୁପଚୁପ ହଉ, ଏମିତି ଗୋଟିଏ ସାଇଡ୍ ବେଲିଲେ ନା ବଢିଆ ଫୁଲିବ। ଆପଣମାନେ ଭାବିବେ ଯେ ନାଇଁ ଯୋଉ ଦି ସାଇଡ୍ ପକେଇ ବେଲିବା ପାଇଁ, ଏମିତି ଫୁଲିବନି। ଏମିତି ଗୋଟିଏ ସାଇଡ୍ ମୁଁ ଯେମିତି ବେଲୁଛି ଦେଖୁଥିବେ, ଏମିତି କରିକି। ହଉ, ମୁଁ ଛାଣିଦିଏ ସାଙ୍ଗମାନେ, ହେଲା। ସାଙ୍ଗମାନେ ଦେଖନ୍ତୁ, ପୁରୀ ପକେଇଦେଲି। ଆଜି ପୁରୀ ଗୋଟେ ଭଲ ଜିନିଷ ଭାଇନା ଦେଇକି ଯୋଉ ମାନେ ଦଳିଛନ୍ତି, କଣ କହିଲେ, ଟିକେ ବସା ଦହି ଯୋଉ ପକେଇଥିଲି ଯୋଉ ଲସି ପାଇଁ, ସେ ଦହିରୁ ଗୋଟେ ସ୍ପୁନ, ହାଫ ସ୍ପୁନ ଚିନି, ବାସ୍ ଲୁଣ, ଏତିକି ଦେଇକି ଆଜି କରିଛନ୍ତି। ପୁରୀଟା କଣ ଲାଗିବ ଭାବୁଛି, ବୋଧେ ନାନ୍ ପରିକା ଲାଗିବ। ଦେଖନ୍ତୁ, ଟିକେ ବି ତେଲ ନାହିଁ। ଆଉ ମୁଁ ପୁରୀରେ କେବେ ମଇଦା ଏସବୁ କିଛି ଖାଏ ମାନେ ସେ ଯୋଉ ତେଲ ଦେଇକି ଯୋଉ ଖାସ୍ତା ଫାସ୍ତା ଦିଅନ୍ତି, ସେସବୁ କିଛି ଦେନି। ନର୍ମାଲ ଅଟା ଚକଡ଼େ ବାସ୍। ଅଟା ଯଦି ପାରିବି ମାନେ ଯୋଉ ଆମର ମେଥି ପତ୍ର ଦିଏ, ନଚେତ ପ୍ଲେନ୍, ଏମିତି ପ୍ଲେନ୍ ଏମିତି କରେ। ଏଇଟା ବଢିଆ ଲାଗେ ମତେ। ମଇଦା ପୁରୀଟା ଖାସ୍ ଲାଗେନି, ଏ ପୁରୀଟା ନରମ ଯେମିତି ଆଉ ଖାଇବାକୁ ବି ଟେଷ୍ଟ ମାନେ ସେମିତି, ଯେମିତି ନର୍ମାଲ ଅଟା ଚକଡ଼ନ୍ତି ସେମିତି ଚକଡ଼ି ସାଙ୍ଗମାନେ କରିବେ ନା, ପୁରୀଟା ବହୁତ ବଢିଆ ଲାଗେ ଆଉ ହାର୍ଡ ବି ନାହିଁ। ଆଉ ଆପଣମାନେ ଯଦି ପୁରୀଟାକୁ ପୁରା ହାର୍ଡ କରିକି କ୍ରିସ୍ପି କରିବାକୁ ଚାହିଁବେ, ତାହେଲେ ଟିକେ ମାନେ ଇଏ ପକେଇଦେବ, କଣ କହିଲେ, ସୁଜି ପକେଇଦେଲେ ହାର୍ଡ ରହିବ। ଆଉ ଯେମିତି ଆପଣ ଦେଖିବେ ଇଟିଂ ଚ୍ୟାଲେଞ୍ଜରେ ପୁରୀ ପୁରା ଫୁଲିକି ରହିଥାଏ, କେବେ ବି ମାନେ କମ ମାନେ ସମ୍ଫେନି, ଦାବି ହୁଏନି। ଏବେ ମୁଁ ଆକୁ ରଖିଦେଲେ ସମ୍ଫିଯିବ, କାହିଁକିନା ଆ ଦେହରେ କିଛି କ୍ରିସ୍ପି ଭାଗ ଦିଆହେଲାନି, ନର୍ମାଲ ଅଟାରେ ହିଁ ଚକଡ଼ା ହେଲା, କୋଉଠି ହାର୍ଡ ରହିବ? ଇଏ ଅଟୋମେଟିକ ମାନେ ନରମିଯିବ। ସେମିତି। ଆଉ ପୁରୀଟା ଛାଣିଦେଲା ପରେ ଟିକେ ସିମେଇ କରିଦେବି, ତାକୁ ଟିକେ ହର୍ଲିକ୍ସ ଦେଇଦେଲି ଗୁଡିକି, ସେ ପିଉଛନ୍ତି। ତା ଭିତରେ ପୁରୀଟା ଛାଣିଦିଏ। ଆପଣଙ୍କ ଆଗରେ ତ ଛାଣିଲେ, ଆପଣଙ୍କ ଆଗରେ ତ ବେଲିଲି, ମୋ ଭାଣିଜି ଭିଡ଼ିଓ କରିଦେଲେ ଦେଖିଲେ। ବାକି ଆଜି ଖାଲି ଗୋଟେ ମାନେ ଭାଇନା ଖାଲି କହିଲେ ଟିକେ ଦେଖିବା ଦହି ପକେଇବ। ଦହି ଗୋଟେ ସ୍ପୁନ୍ ଦେଇଛନ୍ତି, ଖାଲି ଟିକେ ଚିନି ଦେଇଛନ୍ତି। କଣ ଲାଗିବ ପାଟିକି ସ୍ୱାଦ, କିନ୍ତୁ ଫୁଲିବାଟା ସେମ୍, ଅଟାରେ ଯେମିତି ଫୁଲେ ସେମିତି। କିନ୍ତୁ ଯୋଉ ସ୍ପେଶାଲ ଟିକେ ଦିଆହେଲା ଏଇ ଦିଟା ଜିନିଷ, ଚିନି ଆଉ ଦହି, ତା ଟେଷ୍ଟଟା କେମିତି ଲାଗିବ ଖାଇଲେ ଜଣା ପଡ଼ିବ। ହଉ ସାଙ୍ଗମାନେ, ମୁଁ ପୁରା ଝାଳ ନାଳରେ ଏତେ ସକାଳୁ ଏତେ ଗରମ ହଉଛି, କାହା କାହାର ଗରମ ହଉଛି ଟିକେ କହିବେ। ଧନ ନ ଜମା ମାରନା, ତମେ ଛାଣି ପାରିବନି, ରଖ। ନାଇଁ ନାଇଁ, ଛାଣି ପାରିବନି, ଜମା ଛାଣି ପାରିବନି। ତାକୁ କାଇଁ ଫଟଉଛ? ପୁରୀ ବା, ତା ଭିତରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସବୁ ବାହାରିବେ।
ନେଇଗଲି।
ହଁ, ନିଅ ନିଅ, ଖାଅ ଖାଅ। ପ୍ଲେଟରେ ନେଇ ଖାଉନ, ପ୍ଲେଟରେ ନେଇ ଖାଅ। ହଁ, thank you, ଖାଅ। ନାଇଁ, ଗାଧେଇକି ଆସି ନମସ୍କାର ହେଇନି, ଲୁଣ ଫୁଣ ପାଇବ, ଖାଇବ ସାଇ। ସାଙ୍ଗମାନେ ଚାଲନ୍ତୁ, ଆଉ ଏତିକି ପୁରୀ ଛାଣିଦେଲେ ତ ସବୁ ବେଲି ବାଲିକି ରଖିଦେଲି, ମୁଁ ଫଟାଫଟ ଛାଣିଦେବି। ଛାଣିଦିଏ। ମୁଁ ଜଣେ ନା ଏକୁଟିଆ ବେଲିକି ଏକୁଟିଆ ଛାଣିଲା ବେଳକୁ ହବନି। ମୁଁ ପୁରା ଏମିତି ସବୁ ସାଇଜ୍ କରି ବେଲିକି ଏମିତି ତଳେ ଏଠି ସେଠି ଏମିତି ରଖିଦେଇଛି ବାସ୍। ଦେଖିବେ, ଯେତିକି ତେଲ ଥିବ ସେତିକି। ଏତିକି ତେଲ ଦେଇଛି ଏତିକି, ମୁଁ ସେଥିପାଇଁ ଅଧିକା ତେଲ ଦେଇନି। ଜାଣିଛି ପୁରୀରେ ମୋର ତେଲ ଟାଣିବନି ଭାଇ। ମୁଁ ଗ୍ୟାସଟାକୁ ସିମ୍ କରିଦେଇଛି। ପୁରା ସାଙ୍ଗମାନେ ଝାଳରେ ଫ୍ରଣ୍ଟ କ୍ୟାମେରା କରି ଦେଖେଇବି ଗୋଟେ କୋଉ ରେଟ୍ରେ ଝାଳ ବୋହିଲାଣି ଏତିକି ମାନେ କମ୍ ଟାଇମ୍ରୁ। ଗୋଟେ ଟାଙ୍କିରୁ ପାଣି ବୋହିଲେ ଝିଅ କହିବ, ଟିକେ ଅନେଇଥିବ। ହଁ, ଆମ ଆଡ଼େ ଯଦି ଟାଙ୍କିଟା କଣ ହଉଛି ନା ସାଙ୍ଗମାନେ, ବେଳେ ଫୁଲ ହେଇକି ଛାତ ଫାତ ପୁରା ଭାସୁଛି। ମତେ ନା ସାଙ୍ଗମାନେ ମୋର ଗୋଟେ ଆଦତ, ମୁଁ ରୋଷେଇ କଲାବେଳେ ଯଦି କୋଉଠି କାନ୍ଥରେ ହଉ, ଗ୍ୟାସରେ ହଉ, ତଳେ ହଉ, ଗୋଟେ ଛିଟକା ଅସନା ଫସନା ଲାଗିବ, ମୁଁ ନ ପୋଛିଲା ଯାଏ ମାନେ ମୋର ମୁଣ୍ଡ ପୁରା ଦିମାଗ ଖରାପ ହେଇଯିବ। ହେଲା, ଏଇଠି ଟିକେ ତେଲ ପଡିଛି ଦେଖୁଥିବେ। ମତେ ମାନେ ଏଇ ସବୁ ଦେଖିଲେ ନା ମୋର ଟିକେ ବହୁତ ଅସନା ମସନା ଭାରି ଆଲର୍ଜି। ଖାଇବିନି ପଛେ, କି ଯୋଉ ଧୂଳି ମଳି ଅସନା ଏଗୁଡ଼ା ମତେ ବହୁତ ଆଲର୍ଜି। ମାନେ ଯେତିକି ଥାଉ, ଯେମିତି ଘର ବି ଥାଉ, କିନ୍ତୁ ମୋର ପରିଷ୍କାରଟା ହେଲା ଫାଷ୍ଟ। ମତେ ଗୋଟେ ମାଟି ଘର ଦିଆହେଲେ ବି ମୁଁ ଆରାମସେ ରହିବି, କିନ୍ତୁ ମୋର ପରିଷ୍କାର ଦରକାର, ବାସ୍ ସେତିକି। ନହେଲେ ମୋ ମୁଣ୍ଡ ପୁରା ଟିଣ ହେଇଯିବ। ସେଥିପାଇଁ କାହା କାମ ମୋ ମନକୁ ବେଶୀ ଯାଏ ନା, କାରଣ ଯିଏ ଜାଣିଥିବେ ଟିକେ ପରିଷ୍କାର ଚିକଣିଆ ଲୋକ, ସେ ଟିକେ କାହା କାମ ସମସ୍ତଙ୍କର ବାରିବେ। ମୋର ଟିକେ ସେଇ ଆଦତ, ମୁଁ କଣ କରିବି, ମୋର ସେଟା ଜନ୍ମରୁ ରହିଯାଇଛି। ଆଉ ମୋର ସେ ସାଙ୍ଗମାନେ ଦେଖନ୍ତୁ, ମୁଁ ଭାଣିଜୀଙ୍କର ବ୍ରେକଫାଷ୍ଟ ଥାଳି ରେଡି। ସେ କହିଥିଲେ ଏମିତି ଝୋଳଝୋଳିଆ କରିକି କରିବା ପାଇଁ ମାଇଁ ଯୋଉ ସିମେଇ, ମୁଁ ଏମିତି ଝୋଳଝୋଳିଆ କରି କରିଛି, ତାକୁ ଦେଇଦେଇଛି। ତାଙ୍କର ଯୋଉ ଚିଲି ପନିର ଟିକେ ରଖିଛି, ଖାଇବେ କି ନ ଖାଇବେ ଜାଣିନି, କିନ୍ତୁ ଦେଇଛି, କାଳେ ମନ ଥିବ। ଏମିତି ଝୋଳଝୋଳିଆ କରି କରିଛି, ତାକୁ ନେଇକି ପ୍ଲେଟଟାକୁ ଦବା ଆମ ଧନିଆକୁ। ଧର ଲିନୁ, କାଢି ଲିନୁ, କାଢି ଲିନୁ, କାଢି ଗୋଟେ ବସି ସେ ତ ଖାଇବନି ଚିଲି। ଖାଅ ଖାଅ ଖାଅ, ଲାଇନ୍ ଆସିଲା। ଖାଇ କୁହ, ଖାଇ କୁହ, ଖାଇ କୁହ, ତୁ ଟିକେ ଖା ଲିନୁ, ଖାଅ ଖାଅ, ଖାବ ଖାବ ଖାବ, ତମେ ବାପ ଖାବ। ସେ ପିନ୍ଧିଛନ୍ତି ତ ନାଇଟଟା, ସେ କହୁଛନ୍ତି ମାଇଁ ମୋ ଉପରେ ଜମା କ୍ୟାମେରା ପକେଇବନି। ମୁଁ ସେ ପକଉନି ନା, ମୁଁ ପକେଇବିନି। ମୁଁ ଖାଇ କହୁନୁ ଲିନୁ ଜଲ୍ଦି, ମୋର ଟେଷ୍ଟ ଅଛି।
ମିଠା ଲାଗୁଛି, ବଢିଆ ଲାଗୁଛି।
ପୁରୀ ପୁରୀ ତମେ କୁହ, ପୁରୀ କଣ ହେଇଛି ଗୁଡି?
ପୁରୀ ପୁରୀ East or West, my Puri is the best.
ଆଉ ତମେ କଣ କହିଲ ଇଂରାଜୀ ମୁଁ ତ ବୁଝିପାରିଲିନି, ମୋ ସବସ୍କ୍ରାଇବର ମାନେ ବୁଝିକି ମତେ କମେଣ୍ଟ ବକ୍ସରେ କହିବେ। ଆଉ ହଉ, ଖାଅ ଖାଅ। ସାଙ୍ଗମାନେ ଦେଖନ୍ତୁ, ଆମର ଲସି କରିବୁ, କାରଣ ଲସି କରିବୁ ନୁହେଁ, ଲସି ହଉଛି କରିବି, କାରଣ ଭାଣିଜୀ ଏଇନା ବାହାରିଲେଣି ପଳେଇବେ। ସିଏ କହିଲେ, ମୁଁ କହିଲି ମିଲ୍କ ମେଡ୍ ନାହିଁ ନା ମାନେ ଖୁଆଟା ନାହିଁ ତ, କହିଲେ ମାଇଁ ମତେ ସେମିତି ଯାହା ଅଛି କରିଦେଇଦେ, ମୁଁ ପିଇ ଦେଇଯିବି। ଏଇ ଦେଖନ୍ତୁ, ମୁଁ ଦହି ବସେଇଥିଲି, କେମିତି ଖଣ୍ଡ ଖଣ୍ଡ ହେଇକି ବସିଛି। ଏ ଦହିକି ଦେଇଦେବା। ୟା ଦେହରେ ଦେଇଦେଇଛି ଚିନି, ଚିନି ଦେଇଦେଇଛି, ଆଇସି ଖଣ୍ଡେ ପକେଇଦେବା, ଆଇସଟା ପକେଇଦେବା।
ପାଣି ପାଣି ବାଲା ନଡ଼ିଆ, ପାଣି ବାଲା ନଡ଼ିଆ।
ଆଉ ଏଇଟା ଯାଉଛି ଦହିଟା ପକେଇଦେବି, ମୁଁ ଆପଣମାନଙ୍କୁ ଦେଖାଉଛି ଏଠି କଣ କଣ ନେଇଛି। ଦେଖନ୍ତୁ, ଏଠି ନେଇଛି କାଜୁ, କିସମିସ, ଯୋଉ ଇଏ ମନ କଣ ଡାଳିମ୍ବ, ମୋର ମନେ ପଡୁଛି, ଚେରି, ବର୍ନଭିଟା ପାଉଡର, ହେଲା ଯୋଉ କ୍ଷୀର ଛେନା ହେଲା। ଆଉ ଏଠି ବି ଗୋଟେ ବାଉଲ ଦହି ଅଛି। ତ ଚାଲନ୍ତୁ ଫଟାଫଟ ମୁଁ ଦହିଟା ପକେଇଦିଏ, ଦେଖୁଛି ଆପଣଙ୍କୁ। ମାନେ ଏଇ ଦେଖନ୍ତୁ, ଆଇସି ଆଉ ଇଏ ଚିନି ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଗଲା। ଇଏ ହେଲା ଦେଶୀ ଦହି, ଆପଣମାନେ ଭାବିବେନି ପ୍ୟାକେଟ ଦହି ବୋଲି। ହେଇଗଲା ଆମର, ଠିକ ହେଇଗଲା। ଆହୁରି ଚିନି ରହିଲା, ହଁ ଠିକ ଅଛି, ଚିନିଟା ଏଇଠି ଏତିକି ଦହି ବି ଆମର ରହିଲା।
ଆଗରୁ
ତେବେ ଆକୁ ଭଲସେ ପକେଇ ପକେଇ ଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଇଦେଲି ଯୋଉ ଇଏ ଟିକେ ଚେରିଟା ଉପରେ ଦେଇଦେବା, ବୁଡ଼ିଯିବ ବା।
ଚେରିଟା ଉପରେ ସେଟା ବି ଉପରେ ଦେଇଥାନ୍ତା, ବୁଡ଼ିଯିବ।
ଛେନା ତମେ କିଏ ଖାଇବ? ତୁ ଛେନା ଲିନୁର ମୋର ଏଇଟା ପିଇଦବ, ତମେ ତମର ମାମୁଁ ଭଣଜା ନା ମିଲ୍କି ମୁଁ ସିନା ଆଣିଥାନ୍ତ।
ମୁଁ ଖାଇବିନି। କଣ
ସରି ସରି, ମିଲ୍କି ମେଡ୍ ମୋ ମୁଣ୍ଡରେ।
ଗୋଟେ ଆସିଲେ ଆଇଲା, ଆଉଥରେ କରିଦେବା, କଣ ହେଲା, ନେଇ ଆସିବା 50 ଟଙ୍କା।
ହଁ, ସରି, ନେଇ ଆସିବ ଆଜି ଆଇଲା। ହେଲା କାଜୁ କିସମିସ୍। ଆ ଦେହରେ ଖାଲି ନଡ଼ିଆ କରା। ନଡ଼ିଆ ଆମ ଘରେ ଥିଲା, କିନ୍ତୁ ଦେଖିଲା ସବୁ ଖୁରୁଡ଼ ହେଇଯାଇଛି। ଭାଇନା ଗୋଟେ କାଟିଲେ ସବୁ ଖୁରୁଡ଼ ହେଇଯାଇଛି। କଣ କରିବା, ଭାଗ୍ୟରେ ନାହିଁ ଆଜି। ଆଉ କାଜୁ ଦେଇନି, ଦେଖିଛୁ?
ଏଥିରେ କାଜୁ ଦେଇନୁ? ହଁ।
ନା, ଦେଇଦେଉଛି। ଏଠି ଦିଆଯାଇଛି ତ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ବର୍ନଭିଟା ପାଉଡର ପକେଇଦେଲି ଏଠି। ବର୍ନଭିଟା ପାଉଡର ସମସ୍ତଙ୍କୁ ଟିକେ ପକେଇଦେଲି, ରେଡି ହେଇଗଲା। କିନ୍ତୁ ମିଲ୍କ ମେଡ୍ ଆଉ ନଡ଼ିଆ କୋରା ଟିକେ ସର୍ଟେଜ ରହିଲା। ଆହୁରି କ୍ଷୀର ଛେନା ବି ଏତିକି ରହିଲାଣି, ତ ମୁଁ ସମସ୍ତଙ୍କୁ ଦେଇଦିଏ। ଦେଖନ୍ତୁ, ଆମର ଚାରି ଜଣ, ଭାଇନାଙ୍କର ଆଉ ମୋ ଭାଣିଜୀର, ଲିନୁର, ଭାଇନାଙ୍କର, ଭାଣିଜୀର, ଲିନୁର, ମୋର, ଚାରି ଜଣଙ୍କର। ହଉ ଚାଲନ୍ତୁ ପିଇଦେବା। ଆଉ ଏତିକି ଦହି ବାକି ବଳିଲା, ତା ଦେହରେ ଜୁଆ ପଡ଼ିକି ରହିବ। ଆଉ ହଉ ପିଇବା ଚାଲନ୍ତୁ, ଏନ୍ଜୟ କରିଦେବା ଲସି ଖରାଦିନେ। ଆଉ ସବୁ ଲସି ପିଇ ସାରିଲେଣି। ଭାଇନା ପିଇ ସାରିଲେଣି, ସିଏ ପିଇ ସାରିଲେ, ମୋ ଭାଣିଜୀ ଶୋଇଛନ୍ତି ସାଙ୍ଗମାନେ, ପିଇ ନାହାନ୍ତି। ଆଉ ମୋର ହେଇ ଦେଖ, ଆପଣମାନେ ନିଅନ୍ତୁ ଖରାଦିନେ ଲସି। ମୁଁ କହିଲି ଲସି ଟିକେ ଦହି ପିଇକି ଗଲେ ଭଲ ଶୁଭ। ଯେମିତି ଭଲ ହଉଛୁ, ଦହି ପିଇକି ଗଲେ ମାମୁଁ ଘରୁ ଶୁଭ। କଣ ଯୋଉ ବନ୍ଧୁବାନ୍ଧବ ଘରୁ ବାହାରୁ ଗଲେ ଦହି ପିଇକି ଗଲେ ଶୁଭ। ତ ସେଥିପାଇଁ ଦହି କରିଦେଲି, ପିଇ ଦେଇକି ଯିବେ। ତ ଚାଲନ୍ତୁ ପିଇଦିଏ। ସମସ୍ତେ ପିଇ ସାରିଲେ ଲସି, ସମସ୍ତେ ଭାଣିଜୀ ଶୋଇଛନ୍ତି, ପିଇନାହାନ୍ତି, ମୁଁ ପିଉଛି। ମୁଁ କହିଲି ଟିକେ ମୁଁ ଭିଡ଼ିଓ କରିଦେବି, ଚମ୍ପି ଆମ ଭିଡ଼ିଓ କରୁଛି। ଲସି ଟେଷ୍ଟି ଅଛି। ତମେ ଟିକେ ପିଇଲ କହିଲନି ତ କେମିତି ହେଇଥିଲା ବୋଲି।
ଭଲ।
ହେଲା ନା? ଆଉ ତୁ ଭିଡ଼ିଓ କଲେ ମୁଁ ପିଇ ପାରିବିନି। ଭାଣେଜି ଆଜି ଚାଲିଲେ ଘରକୁ ଖୁସିରେ ଖୁସିରେ। ଟିକେ ଲାଇକ୍ ସେୟାର କମେଣ୍ଟ କରିଦିଅ, କାଲି ସେଥିପାଇଁ ଗୋଟେ ଭଲ ଭ୍ୟୁ ଗଲା।
Like, share and comment.
ଆଉ ସବସ୍କ୍ରାଇବ ମାଇ ଚ୍ୟାନେଲ। ମାଇଙ୍କ ଚ୍ୟାନେଲ ନା କଣ?
ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଓଡ଼ିଆ ୟୁଟ୍ୟୁବର ସରୋଜିନୀ।
ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଆଉ ଏବେ ପଳେଇବ, ଖରା ହେଲାଣି, 11:30 ହେଲାଣି। ଭାଇନା ନେଇ ଛାଡ଼ି ଦେଇ ଆସିବ, କାରଣ ଖରା ଏତେ ଜୋର ହେଲାଣି। ସେ ମାଇଁ କେମିତି ଯିବି? ଷ୍ଟଲଟା ଦେଲି, ମୁଁ ବାନ୍ଧି ଦେଇ ପଳାଅ ହେଲା। ଆଉ କୋଉଦିନ ଆସିବ କୁହ?
4 ବର୍ଷ ପରେ।
4 ବର୍ଷ ପରେ ଯେତେବେଳକୁ ପାଠ ସାଠ ପଢିକି ଯିଏ ଆମର ଚାକିରି ବାକିରି କରେନି, ମାଇଁ ବୁଢୀ ହେଇଯାଇଥିବ ଆଉ ନା।
ମାଇଙ୍କ ଝିଅ ସ୍କୁଲରେ।
ମାଙ୍କ ଝିଅ ସ୍କୁଲରେ ପଢୁଥିବ, ମାଇଙ୍କର ମୋର ଝିଅ ନାହିଁ, ଝିଅ ସ୍କୁଲରେ ପଢୁଥିବ। ହଉ, ହଁ, ତାଙ୍କୁ ବିଦା କରିଦିଏ। ଆଉ ବିଦା କରିଦିଏ ତାଙ୍କୁ, ଯାଆନ୍ତୁ ଭାରି। ଟିକେ ଗୁଡି ଦେଖିବା, ଫ୍ରଣ୍ଟରେ ଦେଖିଲ ଟିକେ ଦେଖିବା ତ, ମୋତେ ଦେଖାଯାଉନି, ଟିକେ ଦେଖିବା। ଖରା ହଉଛି ବୋଲି କହିଲେ ମାଇଁ ଷ୍ଟଲଟା ଦିଅଛି, ମୁଁ ଏଇଟା ଦେଲି, ଦେଖିବା। ତମେ କିଛି ଜଣା ହିଁ ପଡୁନ। ଆଉ ଦିଅ ତମ ବ୍ୟାଗ ଦିଅ।
ଇଏ ମମି ହେଇଗଲା।
ନାଇଁ, ଇଏ ପୁରା ଖ୍ରୀଷ୍ଟିଆନ।
ମମି, ଗୁଡି ମମି।
ତମେ ଦେଖାଯାଉଛି ଗୁଡି?
ଆଖି ଏଟା କାଇଁ ଦଉଛି?
ଚାଲ ପଳେଇଲେ। ଗଡ୍ ବ୍ଲେସ୍ you ଧନ, ଭେରି କ୍ୟୁଟି ମାଇଆ।
ମଇଆ ୟଶୋଦା।
ହଉ ହଉ, ଭଲରେ ଯା, ଭଲରେ ଭଲରେ ପାଠ ପଢ, ମଣିଷ ହୁଅ। ଚାଲ ଚାଲ ଚାଲ, ତ ଗୁଡି ଦେଇକି କାଲି ଯେତେବେଳେ ବୁଲୁଥିଲ ତାହେଲେ ବିଦାୟ କରିଦେଇ ସାଙ୍ଗମାନେ ପଳେଇ ଆସେ।
Bye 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 bye. ବହୁତ ସାରା ଗାଡ଼ି ବୁଲିଛୁ।
ଗୁଡି ମମି ନା ମମି। ସାଙ୍ଗମାନେ ଭାଣିଜି ପଳେଇଲେ, ପଳେଇ ଆସିଲି। ମତେ ଆଉ ଭଲ ଲାଗୁନି, ମୁଁ ଆଉ ବେଶୀ ଗପି ପାରିବିନି, ବେଶୀ ହସ ଖୁସି କଲି, ପଳେଇଲେ ଟିକେ ଇମୋସନାଲ ଲାଗୁଛି। ଏଇ ୟାର ପାଖରେ ନା ଟର୍ଚର ହେବି। ଆଉ ଭଲ ସେ ସବୁ ଭିଡ଼ିଓଟା କରିବା ହେଲା, ୟାରି ପାଖରେ ବି ଟର୍ଚର ହେବି, ବୁଝିପାରିଲେ? ଇଏ ରହିଲା ମତେ ଟର୍ଚର କରିବା ପାଇଁ। ଏଇ ସେ ତ ପଳେଇଲେ। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ କରିବା ଜମା ଭୁଲିବନି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ବେଶୀ ଗପିଲେ ପଳେଇଲେ ନା, ଆଉ ଛୁଆମାନଙ୍କ ସହିତ ମୁଁ ବେଶୀ ଟିକେ ଛୁଆ, ସେମାନେ ପଳେଇଲେ ମୋର ବହୁତ ମନେ ପଡ଼େ, କାନ୍ଦ ବି ଲାଗିବ, ଇମୋସନାଲ ଲାଗିବ, ବେଶୀ ଗପି ପାରିବିନି। ରହୁଛି, ବାଇ ବାଇ, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all.